ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଛି, ଯେଉଁ ତନ୍ତ୍ର ମନ୍ତ୍ର ଦ୍ୱାରା ଆପଣମାନେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ତାନ୍ତ୍ରିକ ପ୍ରୟୋଗ କହିବି, ଯାହା ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଏହି ଦୁନିଆରେ ଅନେକ ପ୍ରକାରର ପକ୍ଷୀ ଅଛନ୍ତି, ଅନେକ ପ୍ରକାର ପଶୁ ଅଛନ୍ତି, ଅନେକ ବୃକ୍ଷଲତା ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ପକ୍ଷୀତନ୍ତ୍ରରୁ ଗୋଟିଏ ପକ୍ଷୀର ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯେଉଁ ପକ୍ଷୀର ତନ୍ତ୍ର ପ୍ରୟୋଗ ଯୋଗୁଁ ଆପଣ ଯେକୌଣସି ଲୋକଙ୍କୁ ମୋହିନୀ କରିପାରିବେ ବା ଏହି ପକ୍ଷୀ ଦ୍ୱାରା ତିଆରି କରିପାରିବେ ଦୁନିଆର ସବୁଠାରୁ ଶକ୍ତିଶାଳୀ ମୋହିନୀ ଔଷଧ। ଏବଂ ସେଇ ମୋହିନୀ ଦ୍ୱାରା ଆପଣମାନେ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ନିଜର ସ୍ୱାମୀ, ନିଜର ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହାକୁ ଚାହୁଁଛନ୍ତି ସେଇ ବ୍ୟକ୍ତିଙ୍କୁ ନିଜ ଆଡ଼କୁ ଆକର୍ଷଣ କରିପାରିବେ, ମୋହିନୀ କରିପାରିବେ, ବଶୀଭୂତ କରିପାରିବେ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି, କୌଣସି ପୁଅଟିକୁ ଭଲ ପାଉଛନ୍ତି, କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାହେଲେ ଏହି ମୋହିନୀ ଆପଣମାନେ ତା ଉପରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଏହି ପକ୍ଷୀର ନାଁ କ'ଣ, ଏହି ପକ୍ଷୀ ଦ୍ୱାରା କେମିତି ଆପଣମାନେ ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, କେମିତି ଆପଣମାନେ ଏହି ପକ୍ଷୀ ଦ୍ୱାରା ମୋହିନୀ ତିଆରି କରିବେ, ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଜଣାଇବା ପୂର୍ବରୁ ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ସେହି ପ୍ରୟୋଗ କହୁଛି, ଯେଉଁ ପ୍ରୟୋଗ ମୁଁ ଅନେକ ଲୋକଙ୍କୁ କହିସାରିଛି, ତା ସହିତ ହଜାର ହଜାର ଲୋକ ମଧ୍ୟ ଏହି ପ୍ରୟୋଗ କରି ଉପକୃତ ମଧ୍ୟ ହୋଇଛନ୍ତି। ଦେଖନ୍ତୁ, ସମସ୍ୟା ଅଛି ମାନେ ସମାଧାନ ଅଛି, ରୋଗ ଅଛି ମାନେ ଚିକିତ୍ସା ଅଛି, ଆପଣମାନେ ଜାଣି ରଖିବା ଉଚିତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ତନ୍ତ୍ର ମନ୍ତ୍ର ଆୟୁର୍ବେଦିକ ଉପାୟ ସବୁକିଛି ଜାଣିବାକୁ ପାଇବେ, ଦେଖିବାକୁ ପାଇବେ ଏବଂ ଶିଖିବାକୁ ପାଇବେ। ପ୍ରଥମେ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ଯେଉଁମାନେ କରିପାରିବେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି। ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁକିଛି ସେଇ ସୁବିଧା ମଧ୍ୟ ଜଣାଇବି। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଏହି ପକ୍ଷୀଟିକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଆପଣଙ୍କ ଗାଁ ଗହଳିରେ ରହୁଛନ୍ତି, ସହରରେ ରହୁଥିଲେ ମଧ୍ୟ ଦେଖିଥିବେ। ଏହି ପକ୍ଷୀର ନାମ ହେଉଛି ଚମ୍ପା, ଚମ୍ପା ଚଢ଼େଇ କୁହାଯାଏ। ଏହି ଚମ୍ପା ଚଢ଼େଇଟି ଆପଣମାନେ ଆପଣଙ୍କ ଗାଁରେ ଯେକୌଣସି ଜାଗାରେ ନିଶ୍ଚିତ ଭାବରେ ଦେଖିଥିବେ। ଏହି ପକ୍ଷୀର ତାହାରି ବ୍ୟାକ୍ ସାଇଡ଼୍ଟି ଯେଉଁଟାକି ନାଲି ଥାଏ, ଏହି ତାହା ଦ୍ୱାରା ଆପଣମାନେ ଜାଣିପାରିବେ ଏହି ପକ୍ଷୀର ପରିଚୟ। ଦେଖନ୍ତୁ, ଆପଣ ଏହି ପକ୍ଷୀର ତାହାରି ବ୍ୟାକ୍ ସାଇଡ଼୍କୁ ଦେଖନ୍ତୁ, ପଛ ପଟର ଯେଉଁଟାକି ନାଲି ଦେଖାଯାଉଛି, ତାହା ଦ୍ୱାରା ଜାଣିପାରିବେ ଏହା ଗୋଟିଏ ଚମ୍ପା ଚଢ଼େଇ ବୋଲି। ଆପଣ ଏହି ଚମ୍ପା ଚଢ଼େଇକୁ ଧରିବାକୁ ପଡ଼ିବ, ଯେମିତି ମଧ୍ୟ ରାତିରେ ଶୋଇଥିବା ସମୟରେ ହେଉ କିମ୍ବା ଯେକୌଣସି ସମୟରେ ଏହି ପକ୍ଷୀଟିକୁ ଧରିବାକୁ ପଡ଼ିବ। ଯେକୌଣସି ଦିନ ମଧ୍ୟ ଧରନ୍ତୁ, କିନ୍ତୁ ସେହି ପକ୍ଷୀଟିକୁ ରଖନ୍ତୁ ଏବଂ ଯେକୌଣସି ଶନିବାର ଦିନ ସେଇ ପକ୍ଷୀର ତାହାରି ନଖଟିକୁ, ସମସ୍ତ ଗୋଡ଼ର ନଖଟିକୁ ଆପଣ ରଖନ୍ତୁ। ନଖଟିକୁ ରଖିଲା ପରେ ସେଇ ନଖଟିକୁ ଜାଳିକି ପାଉଁଶ କରିଦିଅନ୍ତୁ ସେଇ ଶନିବାର ଦିନ ଏକା। ତାହାପରେ ସେଇ ପାଉଁଶଟି ଶନିବାର ଦିନ ଜାଳିକି ପାଉଁଶ କରିଛନ୍ତି, ସେଇ ପାଉଁଶଟି ଆପଣ ସୋରିଷ ତେଲରେ ପକାଇ ଦିଅନ୍ତୁ ଏବଂ ସେଇ ସୋରିଷ ତେଲ ଦ୍ୱାରା ଯେଉଁ ତିଆରି ହେଇଥିବ ଔଷଧଟି, ତାହା ସବୁଠାରୁ ଶକ୍ତିଶାଳୀ ମୋହିନୀ ଭାବରେ କାମ କରିବ। ଦେଖନ୍ତୁ, ଶନିବାର ଦିନ ସେଇ ପକ୍ଷୀର ନଖଟିକୁ ଜାଳିବେ, ନଖଟିକୁ କାଟିଦେବେ ଏବଂ ଯେମିତିକି ସେଇ ପକ୍ଷୀର କୌଣସି କ୍ଷତି ନ ପହଞ୍ଚେ ବା ନ ମରିଯାଏ, ସେଇ ପକ୍ଷୀର ନଖଟିକୁ ଶନିବାର ଦିନ ଜାଳିକି ପାଉଁଶ କରିବେ। ତାହାପରେ ଆପଣ ସେଇ ପାଉଁଶଟିକୁ ସୋରିଷ ତେଲରେ ମିଶ୍ରିତ କରିବେ ବା ମିଶାଇବେ ଏବଂ କ'ଣ କରିବେ, ସେଇ ତେଲଟି ଆପଣଙ୍କର ମୋହିନୀ ତିଆରି ହେଇଗଲା। ତାହାପରେ ସେଇ ଔଷଧ ବା ସେଇ ତେଲଟିକୁ ଯାହାକୁ ମଧ୍ୟ ଦେହରେ ଲଗାଇଦେବେ ମାତ୍ର ଟିକିଏ, ସେ ଆପଣଙ୍କଠାରେ ସବୁଦିନ ପାଇଁ ମୋହିନୀ ହୋଇ ରହିବ। ଆପଣ ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ଆ କହିଲେ ଆସିବ, ଯା କହିଲେ ଯିବ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଯେଉଁମାନେ କରିପାରିବେ ନାହିଁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ, ସେମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମେ ତିଆରି କରୁଛୁ ଅନେକ ପ୍ରକାର ତାବିଜ, ମୋହିନୀ ତାବିଜ, ବଶୀକରଣ ତାବିଜ, ସ୍ତ୍ରୀ ବଶୀକରଣ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ପ୍ରେମ ସମସ୍ୟା ପାଇଁ, କୌଣସି ଝିଅ ପାଇଁ, ପୁଅ ପାଇଁ, ତା ସହିତ ଆପଣଙ୍କର ଯାହାକୁ ବଶୀକରଣ କରିବା ପାଇଁ ଅଛି, ଯାହାକୁ ମୋହିନୀ କରିବା ପାଇଁ ଚାହୁଁଛନ୍ତି, ଶତ୍ରୁକୁ ବଶୀକରଣ କରିବା ପାଇଁ, ବେପାର ବାଣିଜ୍ୟ ପାଇଁ, ତା ସହିତ କୋର୍ଟ କଚେରୀ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, ପାଙ୍ଗଣ ନାଶନ, କୋର୍ଟ କଚେରୀ, ମାଲିମୋକଦ୍ଦମା ସମସ୍ୟା, ଅନେକ ସମସ୍ୟା ପାଇଁ ଏହି ତାବିଜ ଆମେ ତିଆରି କରୁଛୁ। ଏହି ତାବିଜର ଦାମ ଆପଣମାନଙ୍କୁ ଏବେ ତ କହିପାରିବ ନାହିଁ। ଆପଣଙ୍କର ନାମ, ଗୋତ୍ର, ଏସବୁ ଡିଟେଲ୍ସ ସବୁ ଆମକୁ ହ୍ୱାଟ୍ସଅପ୍ ଦେବେ, କେତେ ଟଙ୍କା ପଡ଼ିବ। ଯଦି ବଶୀକରଣ, ମୋହିନୀ ଆକର୍ଷଣ ପାଇଁ ଯଦି କିଛି କରିବାର ଅଛି, ତାହେଲେ ଟିକେ ଅଧିକା ଟଙ୍କା ଖର୍ଚ୍ଚ ହୋଇଥାଏ।
କାରଣ ସେସବୁ କରିବା ପାଇଁ 3, 4ରୁ 7 ଦିନ ଭିତରେ ପୂଜା ବିଧି ଲାଗିଥାଏ। ତ ସେ ଅନୁସାରେ ଆମେ ଆପଣଙ୍କୁ ଜଣାଇଦେବୁ କେତେ ଟଙ୍କା ଖର୍ଚ୍ଚ ହେବ। ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର। ଏହି ନମ୍ବରରେ ଆପଣଙ୍କର ନାଁ, ଗୋତ୍ର, ସବୁକିଛି ସମସ୍ୟା ଜଣାଇ ଦିଅନ୍ତୁ ଏବଂ ଆମକୁ କଲ୍ କରନ୍ତୁ। ଏହି ନମ୍ବରରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଜଣାଇଦେବୁ। ଆଡ୍ରେସ୍ ଦେବେ, ହ୍ୱାଟ୍ସଆପ୍ରେ ଡିଟେଲ୍ସ ପଠାଇବେ, ନାଁ, ଫଟୋ, ଆଡ୍ରେସ୍ ସବୁକିଛି ଦେବେ, ପେମେଣ୍ଟ କରିବେ। ତାହେଲେ ଆମେ ଆପଣଙ୍କ ନାଁ ଅନୁସାରେ ପୂଜାବିଧି କରିକି ଏହି ତାବିଜଟି ପ୍ରସ୍ତୁତ କରିକି ବା ଆମେ ଆପଣଙ୍କ ନାଁରେ ପୂଜାବିଧି କରେଇକି ଏହି ତାବିଜଟି ବନେଇକି ଆମେ ପୋଷ୍ଟାଲରେ ପଠାଇଦେବୁ, ଯାହା କେବଳ 5ରୁ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି ଏହି ତାବିଜଟି, ତାହେଲେ ଯୋଗାଯୋଗ କରନ୍ତୁ।